ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଅନଲାଇନ୍ କ୍ଲାସ୍କୁ। ଆମେ ଏହା ପୂର୍ବରୁ ନବମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ୁଥିଲେ। ଆମେ ଦୁଇଟା କ୍ଲାସ୍ କଭର୍ କରିଛେ। ଆଜି ଆମେ ପହଞ୍ଚିଛେ ଆମର ତୃତୀୟ କ୍ଲାସ୍ରେ। ତୁମେ ୟା ପୂର୍ବରୁ ପିଲେ ମୁଁ ତୁମକୁ ପଢ଼େଇଛି ସ୍ଥାନାଙ୍କ ଜ୍ୟାମିତିରେ ସମତଳର ମାତ୍ରା କେତେ। ଦେନ୍ ତାପରେ ଆମେ ପଢ଼ିଥିଲେ ସମତଳର ବିନ୍ଦୁ, ଦେନ୍ ଏକ୍ସ ଓ ୱାଇ ଅକ୍ଷ କ'ଣ, ଦେନ୍ ଏକ୍ସ ଓ ୱାଇ ଅକ୍ଷର ମାନ କେତେ ରହୁଛି, ଚାରିଗୋଟି ପାଦ ବିଷୟରେ ପିଲେ ଆମେ ଜାଣିଥିଲେ, ଅକ୍ଷ ଉପରେ ବିନ୍ଦୁର ସ୍ଥାନାଙ୍କ ମଧ୍ୟ ନିର୍ଣ୍ଣୟ କରିଥିଲେ। ଦେନ୍ ଏକ୍ସ ୱାଇ ସମତଳ ମୁଁ ତୁମକୁ କ'ଣ କହିଥିଲି। ଦେନ୍ ତାପରେ ଆମେ ପଢ଼ିଥିଲେ ସେଇ ସମତଳ କିପରି ଦୁଇ ଭାଗରେ ବିଭକ୍ତ ହେଉଛି, ଏକ୍ସ ଅକ୍ଷ ଦ୍ୱାରା ଏବଂ ୱାଇ ଅକ୍ଷ ଦ୍ୱାରା। ଏକ୍ସ ଅକ୍ଷ ଦ୍ୱାରା ବିଭକ୍ତ ହୋଇକି ଆମର ଉର୍ଦ୍ଧ୍ୱ ଏବଂ ଅର୍ଦ୍ଧ ସମତଳ, ଏବଂ ୱାଇ ଅକ୍ଷ ଦ୍ୱାରା ବିଭକ୍ତ ହୋଇକି ସେ କ'ଣ ହେଉଛି ନା ଦକ୍ଷିଣ ସମତଳ, ଦକ୍ଷିଣ ଅର୍ଦ୍ଧ ସମତଳ ଏବଂ ବାମ ଅର୍ଦ୍ଧ ସମତଳ। ଏଇସବୁ ବିଷୟରେ ଆମେ ଅଲରେଡ଼ି ପିଲେ ପଢ଼ି ସାରିଛେ। ଆଜି ଏଇସବୁ ତଥ୍ୟକୁ ନେଇ ଆମେ କୌଣସି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା, ବା ତୁମମାନଙ୍କୁ କ'ଣ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେବି ଆଜି ଆମେ ଜାଣିବା। ଏଇଭଳି ମୁଁ ତୁମ ପିଲେ କେତେ ଗୋଟିଏ ବିନ୍ଦୁ ଦେବି, ବିନ୍ଦୁର ମାନ ଦେବି। ଯେପରି ଦେଖ, ଏଠି ମୁଁ ଲେଖିଛି ପଏଣ୍ଟ ପି ଦେଇଛି 3 -2, ପଏଣ୍ଟ P2 ଦେଇଛି ଆମର 0 4, ଏଠି -3 -3, -2 4 2 5। ଏଇସବୁ ବିନ୍ଦୁକୁ ନେଇ ଆମେ ଆଜି ଗ୍ରାଫ କାଗଜରେ ଏଇ ବିନ୍ଦୁକୁ ନିର୍ଣ୍ଣୟ କରିବା। ଏଇସବୁ ବିନ୍ଦୁକୁ ଆମେ ଆଜି ନିର୍ଣ୍ଣୟ କରିବା। ଏତିକି ତମମାନଙ୍କ ପାଇଁ ମୁଁ ହୋମୱାର୍କ ଦେଲି। ଓକେ, ଏସବୁ ଆମେ ନିର୍ଣ୍ଣୟ କରିବା। ତା ପୂର୍ବରୁ ମୁଁ ତୁମକୁ ଏଇ ଯୋଡ଼େ ପ୍ରଶ୍ନ ପିଲେ ସମାଧାନ କରିଦେଉଛି। ଦେଖ, ଯଦି ପ୍ରଶ୍ନ ତୁମକୁ ଏହିପରି ଆସେ ଏକ ମାର୍କିଆ କି x smaller than 0, y smaller than 0, ତେବେ ପଏଣ୍ଟ ଏକ୍ସ ଆଉ ମାଇନସ୍ ୱାଇ ଡ୍ୟାସ୍ ବୃତ୍ତପାଦରେ ଅବସ୍ଥିତ। ଯଦି ଏପରି ପିଲେ ପ୍ରଶ୍ନ ତୁମକୁ ଆସିଥିବ, ମୁଁ ପୂର୍ବ କ୍ଲାସ୍ରେ ତୁମକୁ ମଧ୍ୟ ଏପରି ପ୍ରଶ୍ନ ଦେଇଥିଲି, ସେମିତି ପ୍ରଶ୍ନ ତୁମେ କେମିତି ସମାଧାନ କରିବ? ଆଚ୍ଛା ଦେଖିଲ ପିଲେ, ଏଠି x smaller than 0, y smaller than 0। ଆମେ ଜାଣିଛେ ମନେକର ଏଇ ଯେଉଁ ଆମେ କରିଥିଲେ, ଏଇଟା ଯଦି ଏକ୍ସ ଅକ୍ଷ ହେଲା, ଏଇଟା ଏକ୍ସ ଅକ୍ଷର ପଜିଟିଭ୍, ଏଇଟା ପଢ଼ିଥିଲେ ନେଗେଟିଭ୍, ଏଇଟା ୱାଇର ପଜିଟିଭ୍, ଏଇଟା ୱାଇର ନେଗେଟିଭ୍। ଓକେ, ସେ କହିଲା x smaller than 0। X smaller than 0 ମାନେ କ'ଣ? ଏକ୍ସଟା ନେଗେଟିଭ୍, ତାହେଲେ ଏଇ part. Y smaller than 0, y smaller than 0, x smaller than 0 ମାନେ ଏଠି ପିଲେ ଦେଖ, y x smaller than 0 ମାନେ ଏକ୍ସଟା ନେଗେଟିଭ୍, ଆଉ ୱାଇ ସ୍ମଲର ଦେନ୍ 0 ମାନେ ୱାଇଟା ବି ନେଗେଟିଭ୍। ମାନେ ଏକ୍ସ ୱାଇର ମାନ ଏଠି ମାଇନସ୍ ମାଇନସ୍ ଦେଲା, କିନ୍ତୁ ପଚାରିଲା କ'ଣ? ପଏଣ୍ଟ ଏକ୍ସ ଆଉ ମାଇନସ୍ ୱାଇ। ତାହେଲେ ଏଠି ଏକ୍ସର ମାନ କେତେ ଅଛି? ପ୍ଲସ୍। ଏଠି ୱାଇର ମାନ କେତେ ଅଛି? ମାଇନସ୍। ତ ଏ ସବୁକୁ ଆମେ ଇକ୍ୱାଲ୍ କରିଦେଲେ ଏଠି minus plus minus, then minus minus plus। ତାହେଲେ ଦେଖିବ ମାଇନସ୍ ପ୍ଲସ୍ କେଉଁ ବୃତ୍ତପାଦରେ ଅବସ୍ଥିତ। ଆମେ ଜାଣିଛେ ମାଇନସ୍ ପ୍ଲସ୍ କେଉଁ ବୃତ୍ତପାଦ, ମାନେ ଏକ୍ସର ମାନ ମାଇନସ୍, ୱାଇର ମାନ ପ୍ଲସ୍। ତାହେଲେ ଏଇଟା କେଉଁ ବୃତ୍ତପାଦ ନା Q2। ତମେ ଏଠି ଲେଖିବ ଉତ୍ତର କ'ଣ ନା Q2 ବା ଦ୍ୱିତୀୟ ବୃତ୍ତପାଦ। ବୁଝିପାରିଲ? ଆଗ ଦେଖିବ କ'ଣ ଦେଇଛି, ତାକୁ ଆଗ ଲେଖିଦେବ। ଦେନ୍ ଏଠି ପଏଣ୍ଟଟା କ'ଣ ଦେଇଛି? ଏଠି ଦେଇଛି ପ୍ଲସ୍ ଆଉ ମାଇନସ୍, ଦେନ୍ ଇଣ୍ଟୁ କରିବ, minus plus minus, minus minus plus ହେଲେ ତୁମେ ସେଇଭଳି ନିର୍ଣ୍ଣୟ କରିବ ଏଇଟା କେଉଁ ବୃତ୍ତପାଦରେ ଅବସ୍ଥିତ। ଆଚ୍ଛା, ଏଠି ଦେଖିଲ, ଏଠି କହିଲା କି x smaller than 0, y belongs to R। ଆଚ୍ଛା, ଏକ୍ସ ସ୍ମଲର ଦେନ୍ 0 ମାନେ ଏକ୍ସ ଅଲୱେଜ୍ ନେଗେଟିଭ୍ କେଉଁଟା ନା ଏଇ part. Then y belongs to R, y may be positive, y may be negative। ତାହେଲେ କେଉଁ ପାର୍ଟ ନା ଏଇଟା, ଦେନ୍ ଏଇଟା। ତାହେଲେ ଏଇତକ କେଉଁ ସମତଳ ନା ବାମ ସମତଳ, ବାମ ଅର୍ଦ୍ଧ ସମତଳ। ତାହେଲେ ଏଠି କ'ଣ ଉତ୍ତର ଲେଖିବ? ବାମ ଅର୍ଦ୍ଧ ସମତଳ। ବୁଝିପାରିଲ? ଏଠି କେମିତି ହେଲା ନା ଏକ୍ସ ସ୍ମଲର ଦେନ୍ 0 ମାନେ negative, y belongs to R ମାନେ ମିନ୍ସ ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ତାହେଲେ କେଉଁ ବୃତ୍ତପାଦ ବା କେଉଁ ସମତଳ ନା ଏଇଟା କ'ଣ Q1 union Q2 union Q3, ଯେଉଁଟା କ'ଣ ନା ବାମ ଅର୍ଦ୍ଧ ସମତଳ। ଏଇଭଳି ପ୍ରଶ୍ନ ଥିଲେ ତୁମେ ଏଇଭଳି ସମାଧାନ କରିବ। ପରୀକ୍ଷାରେ ଏକ ମାର୍କ ମଧ୍ୟ ଆସିପାରେ, ତୁମେ ତାକୁ ଏମିତି ସମାଧାନ କରିବ। ବର୍ତ୍ତମାନ ଆମେ ଯିବା, ମୁଁ ଏଇ ପଏଣ୍ଟ ତକ ପିଲେ ଆଜି ଗ୍ରାଫ କାଗଜରେ ତୁମକୁ ଦେଖେଇବି ଏବଂ ତୁମ ପାଇଁ ହୋମୱାର୍କ ରହିଲା ଏସବୁ 0.25।
7 6, 7 -6, 0 -3, ଆଉ ଗୋଟେ -2 3, -5 -3, -1 0। ଏସବୁ ତୁମେ ଘରେ ପ୍ରାକ୍ଟିସ୍ କରିବ। ଏତକ ମୁଁ ଆଜି ତୁମକୁ କରିକି ଦେଖେଇବି। ଓକେ, ଚାଲ ଆମେ ବର୍ତ୍ତମାନ ଗ୍ରାଫ କାଗଜରେ ଏସବୁ କରିବା। ଆମ ପାଖରେ ରହିଛି ଗୋଟେ ଗ୍ରାଫ କାଗଜ ବା ଗ୍ରାଫ ଖାତା। ପିଲେ, ଆମେ ଏଇସବୁ ପଏଣ୍ଟ ଆଜି ଗ୍ରାଫ ପେପରରେ ପଏଣ୍ଟ ଆଉଟ୍ କରିବା ବା ଏଇ ମାନକୁ ନେଇ ଆମେ ଏଇସବୁ ବିନ୍ଦୁ ଗୁଡ଼ିକ ଏଠି ସ୍ଥାନାଙ୍କ, ଏଇ ସ୍ଥାନାଙ୍କକୁ ନେଇ ଏଇ ବିନ୍ଦୁ ଗୁଡ଼ିକ ସବୁ ଆମେ ଆମର ଗ୍ରାଫ ପେପରରେ ଦର୍ଶାଇବା। ତ ପ୍ରଥମେ ଆମ ପାଇଁ ଗୋଟେ ଗ୍ରାଫ ପେପର ନେବା। ଏଠି ଦେଖ, ମୁଁ ଲେଖିଛି ଏକ୍ସ ଓ ୱାଇ ଅକ୍ଷରେ 1 ଏକକ is equal to 1 centimetre. ଏଇଟା ଲେଖିବ ତୁମେ ପରୀକ୍ଷାରେ ମଧ୍ୟ। ଦେଖ, ଏଠି 1 ଏକକ is equal to 1 ସେଣ୍ଟିମିଟରକୁ ମୁଁ ଗୋଟେ ଏକକ ନେଇଛି। ତ ସେଇଭଳି ମୁଁ ଏଠି ଏକ୍ସର ଅକ୍ଷରେ, ଏଠି ଏକ୍ସ ଅକ୍ଷ ଲେଖିବ, ଏଠି ଏକ୍ସ ଡ୍ୟାସ୍, ଏଠି ୱାଇ ଏବଂ ଏଠି ୱାଇ ଡ୍ୟାସ୍। ଏଟା ଅରିଜିନ୍, ତା ନାଁ ଦେଇଛି ମୁଁ ଓ ବା ଜିରୋ। ଏଠି ଅରିଜିନ୍ର ମୂଳ ବିନ୍ଦୁ କେତେ ସ୍ଥାନାଙ୍କ? 0 0। ପିଲା ଦେଖ, ଏଠି ମୁଁ ନେଇଯାଇଛି ଆମର, ଏଠି ଦେଖ, ଏକ ଏକକୁ ନେଇକି ମୁଁ 1 2 3 4 5 6, ଏପଟେ ୱାଇ ପଟେ ମଧ୍ୟ ପଜିଟିଭ୍ ପାର୍ଟ ଲେଖିଦେଇଛି। ସେଇଭଳି ଏକ୍ସର ନେଗେଟିଭ୍ ପାର୍ଟ -1 to -6, ୱାଇର negative part to -1 to -6। ମୁଁ ବିନ୍ଦୁ ଗୁଡ଼ାକ ସବୁ ଦର୍ଶାଇ ଦେଇଛି। କେଉଁଠି ନେଇଛି ନା ସମସ୍ତ ଏକ୍ସ ଓ ୱାଇ ଅକ୍ଷରେ ଆମେ ଏକ ଏକକ ନେଇଛେ 1 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଦେଖିବା ଆମର ପଏଣ୍ଟ 1 କ'ଣ ଦେଇଛି। ତାର ଏକ୍ସ ସ୍ଥାନାଙ୍କ ଏଠି ଯେ କହିଥିଲି, ଏଠି 3 ଆଉ -2 ମାନେ କ'ଣ? ଏଠି ଏକ୍ସର ସ୍ଥାନାଙ୍କ 3, ୱାଇର ସ୍ଥାନାଙ୍କ -2। କରିବା ଏକ୍ସର ସ୍ଥାନାଙ୍କ ଏଠି 3। ଏଠି ଏକ୍ସ ସ୍ଥାନାଙ୍କ 3 ମାନେ ପିଲେ ଦେଖ, ଏକ୍ସ ସ୍ଥାନାଙ୍କ ଏକ୍ସରେ 1 2 3, ଦେନ୍ ଏକ୍ସ ସ୍ଥାନାଙ୍କ ଏଠି 3। ୱାଇ କେତେ ନା -2। ତାହେଲେ -2 ମତଲବ ଏଠି ୱାଇ ପଟେ ଦେଖିବା, ୱାଇର ନେଗେଟିଭ୍ ପାର୍ଟ କିଏ? 1 -2। ତାହେଲେ ଇଏ 3, ଏଠି ୱାଇର -2। ତାହେଲେ କେଉଁ ପଏଣ୍ଟ ନା ଏଇଟା। ଏମିତି ଗ୍ରାଫ କରିଦେବ ନହେଲେ। ଦେଖ, 3 ଆଣ, ଏଇଟା -2 ହେଲେ ଆନା ପଏଣ୍ଟ ଦେବା P1, ଯାହାର ସ୍ଥାନାଙ୍କ କେତେ ନା ଏକ୍ସର ସ୍ଥାନାଙ୍କ 3, ୱାଇର ସ୍ଥାନାଙ୍କ -2। ବୁଝିହେଲା? ନେକ୍ସଟ ପଏଣ୍ଟ କେତେ କହିବ ନା ଦେଇଛି 0.2 0 ଆଉ 4। ଏଠି ଏକ୍ସର ସ୍ଥାନାଙ୍କ କେତେ ପିଲେ ନା ଏକ୍ସର ସ୍ଥାନାଙ୍କ 0, ୱାଇର ସ୍ଥାନାଙ୍କ 4, ବା ଏକ୍ସ ସ୍ଥାନାଙ୍କ 0 ଆଉ 4। ଏକ୍ସ ସ୍ଥାନାଙ୍କ 0 ବା ଏକ୍ସର ଅରିଜିନ୍ର ଅଛି 0, ତାର ଏକ୍ସ ଭ୍ୟାଲୁ 0। ୱାଇ କେତେ? ୱାଇ କହିଲା 4। 4 ମାନେ ୱାଇର ଧନାତ୍ମକ ଦିଗ। 1 2 3 4, ଦେନ୍ ଏକ୍ସ 0 ୱାଇ 4। ତାହେଲେ ଏକ୍ସ 0 ଏଠି ରହିଲା, ୱାଇ ପଟେ ଯିବ 4, ଆସି ପହଞ୍ଚିଲେ ଏଠି। ପାଇଯାଇଛେ ଆମେ 0.2, ଯାହାର ସ୍ଥାନାଙ୍କ କେତେ? ଏକ୍ସର 0, ୱାଇର 4। ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ ପିଲା ଦେଖ, 0.3 ଦେଇଛି 3 -3 -3, ତାମାନେ ଏକ୍ସ ଅକ୍ଷରେ -3। ଆଚ୍ଛା ଦେଖ, ଏଠି ଏକ୍ସ ଅକ୍ଷରେ -3 କେତେ? -1 -2 -3, ଏକ୍ସ ଅକ୍ଷର -3 ପାଇଲ ଏଇଟା। ୱାଇ ଅକ୍ଷରେ ମଧ୍ୟ -3, ୱାଇ ଅକ୍ଷକୁ ଆସ -3 ମାନେ -3 ମାନେ ୱାଇର ଋଣାତ୍ମକ ଦିଗ ଦେଖିବ ଏଇଟା। ତାହେଲେ ଏଇଠି ଆସିଲେ ଦେଖ, ଆସିଲେ ଯାଏ ୱାଇର ମଧ୍ୟ -3 ଏ ଯାଏ। ତାହେଲେ କେତେ ପାଇଲେ ଆମେ ଏଇଠି? ଏଇଟା 0.3, ଯାହାର ମୂଲ୍ୟ କେତେ ନା -3 ଆଉ -3। ବୁଝିହେଲା? ବୁଝିପାରୁଛ ନା ନାଇଁ? ସେମିତି ଆଉ ଗୋଟେ ପଏଣ୍ଟ ଦେଖିବା, 0.4 -2 ଆଉ 4। ଏକ୍ସ ଅକ୍ଷରେ କେତେ? -2। ତାହେଲେ ଏକ୍ସ ଅକ୍ଷ ଏଇଟା, ଏକ୍ସ ଅକ୍ଷ ଆଉ -2 ମାନେ ଋଣାତ୍ମକ ଦିଗ, ତାହେଲେ -2 ହେଉଛି ଏଇଟା। ଦେନ୍ କେତେ କହିଛି? ଏକ୍ସ ଅକ୍ଷର -2 ପାଇଗଲେ, ୱାଇର କେତେ କହିଛି ନା ୱାଇର କିଛି 4। ୱାଇର 4 ମାନେ ପଜିଟିଭ୍ ନମ୍ବର ଦେଇଛି, ମାନେ ୱାଇର ଧନାତ୍ମକ ଦିଗ ଦେଖିବ 1 2 3 4। ତାହେଲେ ଏକ୍ସର -2, ଏକ୍ସର -2 ଜାଗାରେ ପକାଇ ଦିଅ। ୱାଇର 4 ଯାଇ, ୱାଇର 4 ଏଠି। ଏ ବିନ୍ଦୁଟା କ'ଣ?
ନା 0.4, ଯାହାର ମାନ କେତେ ନା -2 ଆଉ 4। ନେକ୍ସଟ କରିବା ଲାଷ୍ଟ ୱାନ୍, ଆମର 0.2 ଆଉ 5। ଆମେ ଦେଖିବା ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 5। ତାହେଲେ ଏକ୍ସ ଅକ୍ଷରେ 2 କେଉଁଠି? ଏକ୍ସ ଅକ୍ଷରେ 1 2, ଏଇଟା ଏକ୍ସ ଅକ୍ଷର 2 ଯିବ କୁଆଡ଼େ ଯିବ ନା ୱାଇ ଅକ୍ଷରେ 5। ୱାଇ ଅକ୍ଷରେ 5 ମାନେ 1 2 3 4 5। ଏଇଠି 2କୁ ଲେଖ, ମୁଁ ବଢ଼େଇ ଦେଉଛି। ଏଇଟା ହେଉଛି 0.5, ଯାହାର ମାନ କେତେ ଦେଇଛି ନା 2 ଦେନ୍ 5। ପିଲା ଦେଖିଲ, ମୁଁ 0.1 ଫାଷ୍ଟ କହିଥିଲି, ଯେଉଁଟା ଥିଲା 3 ଆଉ -2, 3 ଆଉ -2 ଆମେ କଲେ ଏଇଟା। ତାହେଲେ 0.3 ଆଉ -2 ମାନେ ପ୍ଲସ୍ ଆଉ ମାଇନସ୍, ସେଟା କେଉଁ ବୃତ୍ତପାଦରେ ଅବସ୍ଥିତ ନା ଏଇଟା କେଉଁ ବୃତ୍ତପଦ ମୁଁ କହିଥିଲି ତ ବୃତ୍ତପଦ ହେଉଛି ଏଇଟା Q1, ଏଇଟା Q2, ଏଇଟା Q3, ଏଇଟା Q4। ଆମେ କହିଥିଲେ Q4 ମାନ କେତେ କହିଥିଲେ ନା ପ୍ଲସ୍ ମାଇନସ୍, ମୁଁ ବୁଝେଇଥିଲି ପୂର୍ବରୁ। ଆଉ ଏଠି Q1 ଥିଲା ପ୍ଲସ୍ ପ୍ଲସ୍, ଆଉ Q2 ଥିଲା କେତେ ନା ମାଇନସ୍ ପ୍ଲସ୍, ଆଉ Q3 ଥିଲା ମାଇନସ୍ ମାଇନସ୍। ଆମେ ଯେଉଁ ଦେଖ ପ୍ରୁଭ୍ କରି ଦେଖିଲେ ନା, ଆମେ ପଏଣ୍ଟ ଯେଉଁ P1ଟା ନେଲେ 0.3 -2 ମାନେ ପ୍ଲସ୍ ଆଉ ମାଇନସ୍, ସେ ଠିକ୍ Q4 ବୃତ୍ତପଦରେ ଅବସ୍ଥିତ। ସେଇଭଳି ପଏଣ୍ଟ ଆମେ ନେଇଛେ କେତେ ନା 0 4, ଆମର ଯେଉଁ ଆମର 2 5 2 5 ପଏଣ୍ଟ ନେଇଛେ ପଜିଟିଭ୍ ପଜିଟିଭ୍, ଯେଉଁଟା Q1 ବୃତ୍ତପଦରେ ଅବସ୍ଥିତ। ଏଠି -2 4 ନେଇଛେ, ଯେଉଁଟାକି ଠିକ୍ Q2 ବୃତ୍ତପଦରେ ଅବସ୍ଥିତ। ଦେନ୍ ଏଠି ଦେଖ ଆମେ 3 ଆଉ -3 -3 ନେଇଛେ, ଯେଉଁଟାକି ଆମର Q3 ବୃତ୍ତପଦରେ ଅବସ୍ଥିତ ହେଇଛି। ଆମେ ଜାଣିଥିଲେ ଯେଉଁ ବୃତ୍ତପଦର ସାଇନ୍ ଯାହା ଥିଲା ସେଇ ବୃତ୍ତପଦରେ ହିଁ ପଏଣ୍ଟଟା ଆମର ରହିଛି। କିନ୍ତୁ ଏଇ ଯେଉଁ 0 4 ନେଇଛେ, ଯେଉଁଟା କ'ଣ ଏକ୍ସର 0 ୱାଇର ଏକ୍ସ ଅକ୍ଷରେ ଏକ୍ସରେ 0 ପାଇଛି, ୱାଇରେ 4 ଅଛି। ଆଉ ମୁଁ କହିଥିଲି ଯେଉଁ ଆମର ଏକ୍ସ ଅକ୍ଷ ଉପରେ ଯେଉଁ ରହିବ ବିନ୍ଦୁ ଗୁଡ଼ାକ ତାର ସ୍ଥାନାଙ୍କ କ'ଣ ନା ୱାଇ ଅଲୱେଜ୍ 0, ବଟ୍ ଯେଉଁ ସ୍ଥାନ ୱାଇ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହିବ ସେଠି ଏକ୍ସ ସ୍ଥାନାଙ୍କ 0। ଏଠି ଏକ୍ସ ସ୍ଥାନାଙ୍କ 0 ଅଛି, ଏଇ 0 4 ଦେଖ, ଏକ୍ସ ସ୍ଥାନାଙ୍କ ଏଠି 0 ଅଛି, ୱାଇ 4 ଅଛି। ତାହେଲେ ଏହା କେଉଁ ଅକ୍ଷରେ ରହିବ ନା ଯେହେତୁ ଏକ୍ସ 0 ୱାଇ 4, ତାହା ୱାଇ ଅକ୍ଷରେ ରହିବ। ଆଉ ୱାଇ ଅକ୍ଷରେ ରହିନି କି? ଏଠି ଦେଖ ଏକ୍ସ 0 ନେଇଛି, ୱାଇକୁ 4 ନେଇକି ଆମର ୱାଇ ଅକ୍ଷରେ ରହିଛି। ବୁଝିପାରିଲ? ଏମିତି ପରୀକ୍ଷା ତୁମକୁ ପଏଣ୍ଟ ଦେଇଥିବ ଏବଂ ଗ୍ରାଫ କାଗଜରେ ଦର୍ଶାଅ ବୋଲି କହିଥିବ। ତୁମେ ପେନ୍ ଆଉ ସ୍କେଲ୍ ଆମର ଗ୍ରାଫ ପେପରରେ କ'ଣ କରିବ ନା ଆଗ ଅକ୍ଷ ଲେଖିଦେବ। ଏକ ଅକ୍ଷ ଏଠି ଲେଖିବ 1 ଏକକ is equal 1 centimetre ଦେଇଦେବ। ତାପରେ ଆଗ ପଏଣ୍ଟ ଆଉଟ୍ କରିଦେବ। କରିସାରିଲା ପରେ ଦେଖିବ, ପଚାରିଥିବ ପଏଣ୍ଟ ଆଉଟ୍ କର ଏବଂ କେଉଁ ବୃତ୍ତପାଦରେ ଅବସ୍ଥିତ ଲେଖ, ଲେଖିବ। ଏଠି ଏହା Q4 ବୃତ୍ତପଦରେ ଅବସ୍ଥିତ। 0.2ଟି ଆମର ଅରିଜିନ୍ ବା ଯେହେତୁ ଏକ୍ସ ଅରିଜିନ୍ 0 ତ ୱାଇ ଅକ୍ଷ ଉପରେ ଅବସ୍ଥିତ। ଏଠି କ୍ୟୁ ପଏଣ୍ଟ -2 4ଟି ଏହା Q2 ବୃତ୍ତପଦରେ ଅବସ୍ଥିତ। ପଏଣ୍ଟ -3 -3ଟି ଏହା Q3 ବୃତ୍ତପଦରେ ଅବସ୍ଥିତ। ଏଇଭଳି କରିବ। ତମମାନଙ୍କ ପାଇଁ ମୁଁ ହୋମୱାର୍କ ଦେଲି, ତମେ ଏଇତିକି ମୋତେ କରିକି ଦେଖେଇବ। ମୁଁ ଏତକ କଲି, ମୁଁ ବି ଏତକ କରିଛି, ତମେ ଏତକ କରିବ। 0.25, 7 -6, 0 -3, -2 -3, -5 -3, -1 0। ଏବଂ ବହିରେ ତମର ଦେଖ ପିଲେ, ଏଠି ବହିରେ ତମର ଦେଇଛି 2 ନମ୍ବରରେ ସେଇଭଳି ସବୁ ପଏଣ୍ଟ ତକ ଦର୍ଶାଇବାକୁ, ତୁମେ 2 ନମ୍ବର ସହଜରେ କରିପାରିବ। ଏଠି ଦେଖ, ମୁଁ ଆଜି ଯେଉଁ ଗୋଟେ ଏକ୍ଜାମ୍ପଲ୍ ନେଇ ସଲ୍ଭ କଲି, ଏ 5 ନମ୍ବର ମଧ୍ୟ ତୁମେମାନେ କରିବ ସେଇଭଳିଆ। ଦେଖିବ ଏଠି କ'ଣ ସାଇନ୍ ଦେଇଛି, ଏଠି କ'ଣ ସାଇନ୍ ଦେଇଛି, ଦେନ୍ ତାକୁ ଗୁଣି ଦେଇକି ଯାହା ବାହାରିବ ସେଇ ବୃତ୍ତପଦରେ ଲେଖିବ। ତମମାନଙ୍କ ପାଇଁ ହୋମୱାର୍କ ରହିଲା 2 ନମ୍ବର, 5 ନମ୍ବର ଏବଂ ମୁଁ ଏଠି ଦେଇଥିବା ଏଇ ପଏଣ୍ଟ ତକ, ଏତକ ତୁମେ ଘରେ ଟ୍ରାଏ କରିବ। ଓକେ, ମୁଁ ଭାବି ବୁଝି ମାନେ ଆଜି ମୁଁ ଭାବୁଛି ତୁମେମାନେ ଆଜି ସହଜରେ କିପରି ଗ୍ରାଫ ପେପରରେ ତୁମେ ପଏଣ୍ଟ ଆଉଟ୍ ପଏଣ୍ଟକୁ ସ୍ଥାନାଙ୍କ ଦେଇଥିବ ଏବଂ ତାକୁ ଗ୍ରାଫ ପେପରରେ ଦର୍ଶାଇବ, ବୁଝିପାରିଥିବ।
ଯଦି ବି କିଛି ଡାଉଟ୍ ରହିବ ବା ମୁଁ କିଛି ଆଜି ଯଦି ପଢ଼େଇବାରେ କିଛି ମୁଁ ତୁମକୁ ସେଇଠି 100% ବୁଝେଇ ପାରିନି, ତୁମମାନେ କମେଣ୍ଟ ବକ୍ସରେ ମୋତେ କହିଲେ ମୁଁ ଏଗେନ୍ ତାକୁ ଟ୍ରାଏ କରିବି। ମୁଁ ବହୁତ ସର୍ଟ ସର୍ଟ ପାର୍ଟ ନେଇକି ପିଲେ ତୁମମାନଙ୍କ ଆଗରେ ବୁଝଉଛି, କାରଣ ଗୋଟିଏ ଏକ୍ସରସାଇଜ୍କୁ ମୁଁ ତିନିଟା କ୍ଲାସ୍ ନେଲିଣି, କାହିଁକିନା ତୁମ ଫଣ୍ଡାମେଣ୍ଟାଲ ପୁରା କ୍ଲିଅର୍ ହଉ। ନେକ୍ସଟ ଆମେ ନେକ୍ସଟ ପାର୍ଟକୁ ଯିବା। ଓକେ, ଆଜିର କ୍ଲାସ୍ ଏଇଠି ବନ୍ଦ ରହିଲା। ଆଉ ତୁମମାନେ କିଛି ଯଦି ବି ଅବୁଝା ରହିଛି, ମୋତେ କମେଣ୍ଟ ବକ୍ସରେ କହିବ। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓ ଦେଖିଥିବାରୁ। ଯଦି ମୋ ଭିଡ଼ିଓ ପସନ୍ଦ ହେଲା ପିଲେ, ତୁମେ ନିଶ୍ଚିତ ଭାବରେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କର, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।